ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶାନା ହାଣ୍ଡି ଗ୍ରାମ ପଞ୍ଚାୟତ ବାଣିଆ ଗ୍ରାମରେ 12 ବର୍ଷକୁ ଥରେ ହେଉଥିବା ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷମାନଙ୍କଠାରୁ ଆରମ୍ଭ ହୋଇ ଆସୁଥିବା ବାଲିଯାତ୍ରା କୃଷିଭିତ୍ତିକ ବାଲିଯାତ୍ରା ଅଟେ। ଏଠାରେ ଶିରା, ଦିଶାରା, ଗୁରୁମାଇ ପ୍ରମୁଖ ଲାଠି ଓ ଗାଦି ସହ ଏକ ପଟୁଆରରେ ବାହାରି ଇନ୍ଦ୍ରାବତୀ ନଦୀ ଅଭିମୁଖେ ଚାଲିଥିଲେ। ଶତାଧିକ ମହିଳା ଓ ପୁରୁଷ ବାଲି ଚାଙ୍ଗୁଡ଼ି ଧରି ନାଚ ଗୀତର ତାଳେ ତାଳେ ପୂଜାର୍ଚ୍ଚନା ସହ ନଦୀରୁ ବାଲି କାଢ଼ି ଆଣିଥିଲେ। ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଯାତ୍ରା କଲେ ଗାଁକୁ ସୁଖ ଶାନ୍ତି ଆସିବା ସହିତ ରୋଗ ବ୍ୟାଧିରୁ ମୁକ୍ତ ମିଳେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ପ୍ରତି 12 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। କରୋନା ମହାମାରୀ ଯୋଗୁଁ ଏହି ମେଳା ସ୍ଥଗିତ ହୋଇଯାଇଥିଲା। ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ବାଲିଚାଙ୍ଗୁଡ଼ି 9 ଦିନ ଧରି ବିଭିନ୍ନ ପ୍ରକାରର ଶସ୍ୟ ପକାଇ ଗ୍ରାମର ଜାନି ଘରେ ରଖାଯିବା ଏବଂ ପ୍ରତିଦିନ ଏହି ବାଲିରେ ହଳଦୀ ପାଣି ପକାଯିବାର ନିୟମ ରହିଛି। 9 ଦିନ ଧରି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାନିଙ୍କ ଘର ସମ୍ମୁଖରେ ମହିଳାମାନେ ଢେମ୍ସା ନାଚରେ ମସଗୁଲ ହୋଇଥାନ୍ତି। 9 ଦିନ ପୂର୍ଣ୍ଣ ହେଲେ ବାଲିଯାତ୍ରା ହୁଏ। ବାଲିଯାତ୍ରାର ପୂର୍ବ ଦିନକୁ ଡଲି ବୋଲି କୁହାଯାଏ। ବାଲିଯାତ୍ରା କଲେ ଅଞ୍ଚଳର ଚାଷ ତଥା ଜୀବିକା ଭଲ ହୁଏ ବୋଲି ଆବାହମାନ କାଳରୁ ବିଶ୍ୱାସ ରହିଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ?